ଲିଆଖିଆ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା ସମିତି ଗଠନ ଦାବି ନେଇ ଲିଆଖିଆ ଗ୍ରାମର ଜନସାଧାରଣ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଛନ୍ତି। କୋଣାର୍କର ଅର୍କଶ୍ରୀ ଶିଳ୍ପୀ ବାଟିକାରେ ଏହା ଆୟୋଜନ ହୋଇଥିଲା। ଗ୍ରାମ୍ୟ ସୁରକ୍ଷା କମିଟିରେ ସଦସ୍ୟତା କରାଇ ନଦେବା ପରି ହୀନ ଚକ୍ରାନ୍ତ ସହିତ ଅଞ୍ଚଳର କିଛି ମୁଷ୍ଟିମେୟ ବ୍ୟକ୍ତି ଦଳିତ ସମ୍ପ୍ରଦାୟର ଲୋକଙ୍କୁ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା କମିଟିରେ ସଦସ୍ୟତା କରାଇ ଦେଉନାହାନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଫଳରେ ଉକ୍ତ ଗ୍ରାମବାସୀ ପ୍ରଥମେ ପୁରୀ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ।
ବରଦା ପ୍ରଶ୍ନ ଷଡ଼ଙ୍ଗୀ ଆଜ୍ଞା, ଲିଆଖିଆ, ବାଙ୍ଗର, ସରାକୋର, ସୁତନ ଏ ମୌଜାରେ ଶହ ଶହ ଏକର କାଜୁ ଜଙ୍ଗଲ ବର୍ତ୍ତମାନ ବିନା ସୁରକ୍ଷା ସମିତିରେ ଚାଲିଛି। ଜଙ୍ଗଲର କାଠ, କୁଟା, ଫଳ, ଫଳନ୍ତି ଯେତେ ଜିନିଷ ସବୁ ବର୍ତ୍ତମାନ ହଡ଼ପ ହେଉଛି ବାହାର ଲୋକଙ୍କ ଦ୍ୱାରା। ଏ ସମ୍ବନ୍ଧରେ ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଆମ୍ଭକୁ ଦାୟିତ୍ୱ ଦିଅନ୍ତୁ କିମ୍ବା ଜଙ୍ଗଲ ସୁରକ୍ଷା ସମିତି ଆଇନ ଅନୁଯାୟୀ ଆପଣ ତିଆରି କରନ୍ତୁ। ଦାବି ଆଜ୍ଞା ଏଇଆ, ଆଇନ ଅନୁଯାୟୀ ତୁରନ୍ତ ଜଙ୍ଗଲ ସୁରକ୍ଷା ସମିତି ଲିଆଖିଆ ଗ୍ରାମବାସୀଙ୍କ ତରଫରୁ ଗଠନ କରାଯାଉ ଏବଂ ଜଙ୍ଗଲ ସୁରକ୍ଷା ସମିତିରେ ଲିଆଖିଆ ଗ୍ରାମବାସୀଙ୍କୁ ସୁଯୋଗ ଦିଆଯାଉ।
କିନ୍ତୁ ଗ୍ରାମବାସୀ ନ୍ୟାୟ ନ ପାଇବାରୁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ମାନ୍ୟବର ହାଇକୋର୍ଟ ଏନେଇ ନିଜର ରାୟ ପ୍ରକାଶ କରି ଗ୍ରାମବାସୀଙ୍କୁ ସୁରକ୍ଷା କମିଟିରେ ସଦସ୍ୟ କରାଇବା ପାଇଁ ପୁରୀ ଜିଲ୍ଲା ବନ୍ୟପ୍ରାଣୀ ବିଭାଗ ଏବଂ କୋଣାର୍କ ବନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଭାଗୀୟ ଅଧିକାରୀମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ନମସ୍କାର, ମୁଁ ବିଚିତ୍ର କୁମାର ଭୋଇ, ଲିଆଖିଆ ଗ୍ରାମବାସୀ ବୃନ୍ଦ। ଲିଆଖିଆର ଭିଏସ୍ଏସ୍ ଗଠନ ଲାଗି ମୁଁ କହିବି, ଆମର 2017 ମସିହାରେ ଭିଏସ୍ଏସ୍ ଫର୍ମେସନ୍ ପାଇଁକି ଚିଠି ଆସିଥିଲେ ହିଁ ଆମର ରେଞ୍ଜର ଅଫିସ୍, ଡିଏଫ୍ଓ ଏମାନେ କେହି ଗଠନ କରିନାହାନ୍ତି। ପୁନଃ ଆମେ ଚିଠି କରିଥିଲୁ ପୁଣି 2020, ତାପରେ ସେଥିରେ ବି ଆମର କିଛି ଚିଠି ଆକ୍ସେପ୍ଟ କଲେନି କି କିଛି କଲେନି। ସରକାରୀ କର୍ମଚାରୀମାନେ କିଛି ନ କରିବାରୁ ଆମେ ପୁନଃ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ଯଦି ଏଇ ବିଷୟ ଉପରେ ଡିଏଫ୍ଓ କିଛି ପଦକ୍ଷେପ ନିଅନ୍ତି, ନଚେତ୍ ଆମେ 10 ଦିନ ଭିତରେ ଡିଏଫ୍ଓ ଅଫିସ୍ ଘେରାଉ କରିବାକୁ ବାଧ୍ୟ ହିଁ ହେବୁ।
ତେବେ ଆଗାମୀ ଦିନରେ କମିଟି ଗଠନ ନ ହେଲେ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ କଡ଼ା ଚେତାବନୀ ଦେଇଛନ୍ତି। କୋଣାର୍କରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।